ତୈଳିକବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ଚୋରଡ଼ବରା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଚୋରଡ଼ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚୋରଡ଼ବରା ଗ୍ରାମରେ ଆଜି ଦେଖିବାକୁ ମିଳୁଛି ତୈଳିକବୈଶ୍ୟ ହଳଦିଆ ସାହୁ ସମାଜର ମା ଚଣ୍ଡୀ ସମଲେଇଙ୍କ ରଥ। ତୈଳିକବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ଜିଲ୍ଲାରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ କଳାହାଣ୍ଡି ଜିଲ୍ଲାରେ ମା ଚଣ୍ଡୀ ସମଲେଇଙ୍କ ରଥ ଗାଁ ଗାଁରେ ପରିକ୍ରମା କରୁଛି। ଏହି ରଥକୁ ଚୋରଡ଼ବରା ଗ୍ରାମର ଗ୍ରାମବାସୀ ଘରେ ଘରେ କଳସ ପୂର୍ଣ୍ଣ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ସାହୁ ସମାଜର ସଭାପତିର ଦାୟିତ୍ୱ ତୁଲାଇଛନ୍ତି ଶ୍ରୀଯୁକ୍ତ ନୀଳମଣି ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ନବୀନ କିଶୋର ସାହୁ। ଏହି ରଥକୁ ସ୍ୱାଗତ ନିମନ୍ତେ ଗାଁର ଯୁବା ଭାଇ ଭଉଣୀମାନେ ନାନାଦି ପ୍ରକାରର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଆୟୋଜକ ତୈଳିକବୈଶ୍ୟ ହଳଦିଆ ସାହୁ ସମାଜ ଚୋରଡ଼ବରା। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଭବିଷ୍ୟତ।